ଆସନ୍ତୁ ଜାଣିବା ଅନୟୁଜ୍ ବାଲଟ ପେପର ଏବଂ ସରପ୍ଲସ୍ ବାଲଟ ପେପର ଏବଂ ୟୁଜ୍ ବାଲଟ ପେପର। ପ୍ରତି ବୁଥକୁ ବାଲଟ ପେପର ମିନିମମ୍ 10% ଅଧିକ ଦିଆଯାଇଥାଏ। ଧରି ନିଅନ୍ତୁ ଗୋଟେ ବୁଥରେ 100 ଜଣ ଅଛନ୍ତି ଭୋଟଦାତା ଭୋଟ ଦେବା ପାଇଁ, ସେଠୁ 10% ଅଧିକ ଦିଆଯାଇଥାଏ। ସେଇ ହିସାବରେ ହିସାବ କଲେ ପ୍ରତି ବୁଥ ପାଇଁ ମିନିମମ୍ 40-50ଟି ବାଲଟ ପେପର ଅଧିକ ଦିଆଯାଇଥାଏ। ପ୍ରିଜାଇଡ଼ିଂ ଅଫିସର କ'ଣ କରନ୍ତି? ଭୋଟ ଦେବା ପୂର୍ବରୁ minimum 80% ballot paper sign seal କରିଦେଇଥାନ୍ତି। ତେଣୁ ଯେଉଁଗୁଡ଼ିକ ଆମର ବାଲଟ ପେପର ସାଇନ୍ ହେଇସାରିଛି, ପ୍ରିଜାଇଡ଼ିଂ ଅଫିସର ସାଇନ୍ ସିଲ୍ କରିଦେଇଛନ୍ତି, ସେଇଗୁଡ଼ିକ ଆମେ କହିବା ଅନୟୁଜ୍ଡ ବାଲଟ ପେପର ଏବଂ ଯେଉଁଗୁଡ଼ିକ ଭୋଟ ଦେଇଛନ୍ତି ସେଇଗୁଡ଼ିକ ଗଲା ୟୁଜ୍ଡ ବାଲଟ ପେପର। ଯେଉଁଗୁଡ଼ିକ ସାଇନ୍ ହୋଇନଥିବ, ବ୍ଲାଙ୍କ ଥିବ, ସେଗୁଡ଼ିକ ଆମେ କହନ୍ତି ସରପ୍ଲସ୍ ବାଲଟ ପେପର। ସେଇ ହିସାବରେ ଆପଣ କ'ଣ କରିବେ? ଏଣୁ ଯେତେବେଳେ ଆପଣ 26ଟି ମାଟେରିଆଲ ରିସିଭ୍ କେନ୍ଦ୍ର ଦେବେ, ସେ ଭିତରୁ ଆପଣ ଅନୟୁଜ୍ଡ ବାଲଟ ପେପର ଗୋଟିଏ କରିବେ ଏବଂ ସରପ୍ଲସ୍ ବାଲଟ ପେପର ଗୋଟିଏ ଖାମ କରିବେ। ଖାମ କରି ସେଇ ଖାମ ଗୁଡ଼ିକରେ ଏଇ ବାଲଟ ପେପର ଗୁଡ଼ାକ ଦେଇକିନି ତା ଭିତରେ ଆମର ଫିଲ୍ଅପ୍ କରି ଯେଉଁ ଫର୍ମାଟ୍ ଫିଲ୍ଅପ୍ ଅଛି, ସେ ଫର୍ମାଟ୍ରେ ଫିଲ୍ଅପ୍ କରିକିନି ଆପଣ ଦେବେ। Thank you.